ଇଆଡ଼େ ଜେଜେ ପାଖକୁ ଆଣେ, ଜେଜେ ପାଖକୁ ଆଣେ।
ମିଟୁ, ଆ ନାଁ ହଉଛି ମିଟୁ। ଏଇ ମିଟୁ।
ପଛରେ କିଏ ବଇଛି ବା? ନାଇଁ, ସେ କାମୁଡୁନି, ତତେ ଗେଲ କରୁଛି ବା। ସଲ ସଲ ଲାଗୁଛି। ଚାଲିଲୁ। ତୋ ବା ସାଙ୍ଗ, ତୋ ସାଙ୍ଗ ମିଟୁ ନା, ତୋ ସାଙ୍ଗ ମିଟୁ। ହଁ, ତାକୁ କଣ କରିବୁ? ତୋ ସାଙ୍ଗ ମିଟୁ କିଛି କରିବନି, ଗେଲ କରୁଛି ବା ତୋତେ। କାମୁଡ଼ିବ କାଇଁ? ତା ଡାକେ ମିଟୁ, କ ମିଟୁ ଡାକେ। ସିଧା ଚାଲ। ମିଟୁ କଥା କହୁଛି, ତୁ ଚାଲୁନୁ। ହେଇ ମୋ ହାତରେ ବସିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଘରେ ପ୍ରବଳ ଗରମ ହେଲା, ତେଣୁ ନଦୀ କୂଳକୁ ବୁଲିବା ପାଇଁ ଆସିଗଲି। ଏବେ ପ୍ରାୟତଃ ଏ ବ୍ଲଗରେ ଆପଣମାନେ କେମିତି କ'ଣ ଚାଷବାସ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଆଉ କ'ଣ କ'ଣ ଚାଷ ସବୁ ହେଉଛି ବିଲରେ, ସେ ଦୃଶ୍ୟ ଗୁଡ଼ିକ ଦେଖିବେ। ତାପରେ ନଈ କୂଳିଆ ଦୃଶ୍ୟ ଟିକେ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖାଇବି। ଆଉ କ'ଣ, ଚାଲନ୍ତୁ ବ୍ଲଗଟି ଆରମ୍ଭ କରିବା। ସେ ନଈ ସେପାରି ତ ଇଏ ବାଇଗଣ ଫାଇଗଣ ଲଗାଉଥିଲେ ବୋଧେ?
ନାଇଁ, ମୁଁ ଘାସ କରୁଥିଲି, ବାଇଗଣ ଲଗେଇନି। ବାଇଗଣ ସେ ଲଗାଉଛନ୍ତି।
ତମରି ଗାଁ ଲୋକ ତ। ଏ ଆଖୁ ଗଛ ଭଳିଆ ହେଇଛି।
ହଁ, ଏ ପତୁରିଆ ଘାସ, ଯୋଉ ଇଏ ପତ୍ର ଘାସ।
ହଁ, ପତୁରିଆ। ଆଉ ଖାଇବେ ଭଲ ନା? ଝାଡ଼ା ହେବେନି ତ ଆଉ ଖାଇଲେ?
ନା, ଝାଡ଼ା ହବନି।
ଝାଡ଼ା ହେବେନି? ଏଇଭଳିଆ ଗୋଟେ ଘାସ ଚାଷ କରାଯାଏ ନା?
ହଁ, ଏମିତିଆର ଟିକେ ଟିକେ ଧାନ ପତ୍ର ଭଳିଆ, ଟିକେ ଫିକା।
ଧାନ ପତ୍ର ଭଳିଆ। ହଁ, ହଉ ଯାଆନ୍ତୁ, ଏତେ ପରିଶ୍ରମ କଲେ। କେମିତିଆ ରାସ୍ତା ହେଇଛି ଦେଖ, ପାହାଡ଼ ତଳକୁ ଯେମିତି ଓହ୍ଲେଇଲା ଭଳିଆ ଲାଗୁଛି। ଏ ବିଲକୁ ଯିବା ପାଇଁ ରାସ୍ତା ହେଇଛି। ନଦୀ ପଠାରେ ଏବେ ଚାଷବାସ ସବୁ ଆରମ୍ଭ ହେଇଗଲାଣି। କୋବି, ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ସବୁ ଏବେ ଲାଗିଲାଣି। ବର୍ଷା ବହୁତ ଦିନ ଧରି ଲାଗି ରହିଲା, ଏଇସବୁ ବିଲ ପାଗ ହେଇନଥିଲା। ଆସ୍ତେ ଆସ୍ତେ ପାଗ ହେଉଛି। ଲୋକମାନେ ସବୁ ଟ୍ରାକ୍ଟର, ପାୱାର ଟିଲରରେ ଚାଷ କରି ଏବେ ସବୁ ପନିପରିବା ସବୁ ଲଗେଇବା ଆରମ୍ଭ କଲେଣି। ଏଇ ନଦୀ କୂଳରେ ଟିକେ ଥଣ୍ଡା ଟିକେ ଟିକେ ଲାଗୁଛି, କାରଣ ନଦୀ କୂଳିଆ ପବନ ସ୍ଲାଇଟ୍ ସ୍ଲାଇଟ୍ ବହୁଛି। କିନ୍ତୁ ଆମ ଘର ପାଖରେ ପୁରା ଗରମ। ସେପଟେ ପନିପରିବା ଚାଷ ସବୁ ଆରମ୍ଭ ହେଇଗଲାଣି। ବୋରିଂ ପାଣି ଆସିବା ପାଇଁ ସବୁ ଆଗେ ସବୁ ହେଇଥିଲା, ଏବେ ଇଏ ଅଚଳ ହେଇପଡ଼ିଲାଣି। ବୋରିଂ ପାଣି ଏପଟେ ଆଉ ଆସୁନାହିଁ। ଲୋକ ଯାହା ପାଣି ପମ୍ପରେ ପାଣି ଗୁଡ଼ିକ ମଡ଼ଉଛନ୍ତି। ଆଉ
ଇଚ୍ଛା ଭଲ ନାହିଁ ନୁହଁ?
ଆଁ?
ଇଚ୍ଛା ଆଜି ଭଲ ନାହିଁ।
ସେ ଅଛି ଯେ 15 ତାରିଖ ଠାରୁ ଖରାପ ହେବ।
ଖରାପ ରହିବ ଆହୁରି?
ହଁ।
ଏଇ 15 ତାରିଖ ଠାରୁ ଆହୁରି ଖରାପ ରହିବ? କେତେ ଦିନ?
ମାସେ ଖଣ୍ଡେ ଖରାପ ରହିବ।
ମାସେ ଖଣ୍ଡେ।
ଆ ଦେହରେ କ'ଣ କୋବି ଲଗେଇବ ନା କ'ଣ?
ନାଇଁ ବା, ଜମି ଦୁନିଆ ପଡ଼ିଛି, କୋବି ଯାହା ନଗା ହବ ନା ବୁଣା ହବ।
ପାଗ ବି ହେଇଗଲାଣି ଟିକେ ନା। ବାଇଗଣ ଚାଷ ଚାଲିଛି। ଭାଇ, ଏ କୋଉ ବାଇଗଣ ଲାଗୁଛି କ'ଣ?
ଇଏ ଜେକେର।
ଜେକେର?
ହଁ।
କଲର? ସେଇ ଗୋଲ ଗୋଲ?
ହଁ, ଗୋଲ କୁବା।
ପୁରା ଯୋଉଟା ଗୋଲଟା ତ?
ହଁ।
ଆଉ ସିଏ ଖାଇବା ପାଇଁ ଟିକେ ଭଲ ନା?
ହଁ।
କିନ୍ତୁ ଅଳ୍ପ ଫଳ ଆଉ।
ନା, ଫଳ ଏଇଟାର ଅଧିକା ଫଳ, ଏଇଟାର ଅଧିକା ଫଳ।
ଆଗ ଯୋଉ ଲଗଉଛ ଭାଇ, ସାର ତଳେ ଦେଇଛ ନା ଖାଲି ହାଣି ଦେଇ?
ନା, ସାର ଉପରେ ଦିଆହବ। ଖାଲି ସାର ଦେଲେ ବର୍ଷାଟା ଅଛି ଆଗକୁ।
ଇଏ ପୁଅ ନା କି?
ନାଇଁ।
ଆଉ?
ତାଙ୍କ ପୁଅ।
ଓ, ତାଙ୍କ ପୁଅ।
ହଁ।
ଏତିକ ଏ ବିଲଟା ଲାଗି ସାରିଲାଣି। ଇଏ କେତେ ଗୁଣ୍ଠ ଅଛି?
ଏ 2.5 ଗୁଣ୍ଠ।
ଏପଟଟା ସମ୍ପୂର୍ଣ୍ଣ ଲାଗିବ ଏପଟି?
ନାଇଁ, ଏତିକି।
ଏତିକି ମାନେ 2-3 ଲାଇନ୍ ଯୋଉ?
ଏଇ 5 ଲାଇନ୍ ସେ ମୁଣ୍ଡାକେ ଆଉ।
ଆଉ ଯୋଉ ଅଧେ ରହିଲା, ତା ଦେହରେ କ'ଣ କରିବ ଫସଲ?
କାକୁଡ଼ି ଲାଗିବ, କୋବି ଲାଗିବ।
କୋବି ସବୁ ଚାରା ହେଇଗଲାଣି ବା?
ହଁ, କୋବି ଲାଗିଛି, ଲାଗିବ।
କେତେ ପରିଶ୍ରମ ହେଉଛି ଗୋଟେ ଚାଷ କରିବା ପାଇଁ। ଆଉ ପନିପରିବା ରେଟ୍ ହେଇଗଲେ ଆମେ କହୁଛୁ ଯେ ବହୁତ ରେଟ୍ ହେଇଗଲା।
ରେଟ୍।
ଏବେ କ'ଣ ପୋଟଳ 60, ସବୁ 50-60, ଟମାଟୋଠୁ ଆରମ୍ଭ କରି ଯୋଉ ପରିବା ନା।
ହେଲାଣି ଆଜି ଆଉ।
ଆଁ?
ପିଆଜ 50।
ହଁ, ପିଆଜ ତ ଏଇ ସମୟରେ ରେଟ୍ ହୁଏ। କାର୍ତ୍ତିକ ମାସ ଟାଇମ୍ ଆସିଲେ ପିଆଜ ମିଳେ ନାହିଁ ଆଉ।
90 ହେଇଗଲା ରେଟ୍, ଆଉ କ'ଣ।
ପୁଅ, କ'ଣ ପାଠ ପଢ଼ିଲୁ ନା ନାଇଁ? କୋଉ କ୍ଲାସରେ ପଢୁଛୁ? ମାଟ୍ରିକ? ଓ, +2 ସେକେଣ୍ଡ ଇୟର। ତୋର କୋଉଠି, କେନ୍ଦ୍ରାପଡ଼ା କଲେଜ? କଲପଟଣା କଲେଜ। ଯାହା ଇଏ କାମ ବି ଚାଷବାସ ଶିଖିଛି, ଭଲ। ଚାଷବାସ ଶିଖିବା, କାହିଁକି କହିଲେ ଏବେ ନିଜେ ଆତ୍ମନିର୍ଭରଶୀଳ ନହେଲେ ଚାକିରି ବାକିରି ନାହିଁ। ବାପ ପୁଅ ତାଙ୍କର ସବୁ ଲଗେଇ ଦେଲେଣି ସବୁ। ଭେଣ୍ଡି ସରିଗଲାଣି, ଏସବୁ ବୁଢ଼ା ଭେଣ୍ଡି। ପଛପଟ ସିନେରୀଟା ଦେଖନ୍ତୁ, ପୁରା ଯେମିତି କ୍ୟାମେରାରେ ଦେଖାହେଉଛି ବହୁତ ଦୂର ପର୍ଯ୍ୟନ୍ତ ଆଫ୍ରିକାର ଯେମିତି ଚାରଣ ଭୂମି ନଥାଏ, ସବୁ ବିଭିନ୍ନ ପଶୁମାନେ ସବୁ ଚରୁଥାନ୍ତି, ସେଇ ଟାଇପ୍ର। ଘଡ଼ଘଡ଼ି କ'ଣ ମାରିଲାଣି, ବର୍ଷା ହବ କି କ'ଣ? ଏପଟେ ବର୍ଷାଟା ଉଠେଇଛି ତ, ବାଦଲ ଗୁଡ଼ା ଚାଲୁଛି। ଏ ଅବେଳାରେ କ'ଣ ଘାସ କରୁଛ ଅବେଳାରେ?
ଖରା ଯୋଉ ହଉଛି ସକାଳେ ଦେଖୁନ।
ଓ, ସେଥିପାଇଁ ଉପରବେଳା ଆସିଛ ଘାସ କରିବା ପାଇଁ?
ଏଇ ପୁଳା ଖଣ୍ଡେ 2 କୁଣ୍ଡ ଖଣ୍ଡେ ନେଇଗଲେ ଗାଈ 2ଟା ଗାଈ।
ନା, ପ୍ରବଳ ଘାସ ହେଇଛି ଆଜି ତ, ପାଣି ପଶି ଯାଇଥିଲା ନା?
ହଁ।
ନା, ପୋଟଳ ଗୁଡ଼ା ସବୁ ନଷ୍ଟ ହେଇଗଲା ବୋଧେ। ଗାଈ କେଇଟା ରଖିଛ?
ଗାଈ 2ଟା ଅଛନ୍ତି।
2ଟା ଗାଈ?
2ଟା ଗାଈ, ଛେଳି ହେଇଗଲାଣି 8-9ଟା ଖଣ୍ଡେ।
ଛେଳି 8-9ଟା ଖଣ୍ଡେ?
ହଁ।
ତାକୁ ସବୁ ଚରେଇବାକୁ ଆଣୁଥିବ ସବୁଦିନ?
ହଁ, ଏଇ ଗଲି ବା ଏଇ 1ଟା 2ଟା 1:30 ବେଳେ ନେଇକି ସବୁ ଗଲି। ଆଉ ଘାସ ହଉଛି ସକାଳେ ଦେଖୁନା ଯୋଉ
ନାଇଁ, ସକାଳେ ଭୀଷଣ ଯେମିତି ମେ ମାସର ଖରା, ବୈଶାଖ ଜ୍ୟେଷ୍ଠ ମାସ ଖରା।
ଗାଈ ଗୋରୁ ଛେଳି ସମ୍ଭାଳି ହେଇପାରିଲେନି।
ହଁ।
ସବୁ ପଳେଇଲେ।
ପ୍ରବଳ ଖରା।
ଆଉ କଣ, ଏଇ ତ ଶୁଣା ହଉଛି କଣ ପୁଣି ବାତ୍ୟା। ଘର ପାଚିକିରି ପୁରା ଟୋଟାଲ ଯେମିତି ମାନେ ନିଆଁ, ଗରମ ତତଲା ପବନ ବାଜୁଛି।
ପ୍ରବଳ ଗରମ। ଗାଈ ଚରୁଛି, ତା ପାଖରେ ବଗମାନେ ବି ସବୁ ଝିଣ୍ଟିକା ହେରିକା ଖାଉଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଉଡ଼ିକି ପଳେଇଲେ। ଟମାଟର ସବୁ ଲାଗିଲାଣି।
କୁଆଡ଼େ ଯିବ?
ଯିବା ଇଆଡ଼େ ବିଲ ଆଡ଼େ ପଳେଇ ଆସିଲି ବୁଲିବା ପାଇଁ। ଆଉ ଗୁଳଗମ ପ୍ରବଳ ହଉଛି ତ। ଏକୁଟିଆ ଲଗାଉଛି, ଆଉ କେହି ନାହାନ୍ତି?
ଏକୁଟିଆ କାଲି ପାଣି ପକାଇ ଡାକୁଛି, ତା କାମ କିଛି ଟମାଟର ସଇଲାଣି।
ହବା ସଇଲାଣି ଏପଟେ। ଇଏ ପୋଲ ତଳ। ଏବେ ନଈକି ଯିବା, ଗୋଡ଼ ହାତ ଧୋଇ ଘରକୁ ଯିବା। ସନ୍ଧ୍ୟା ସମୟ ଆସିଗଲାଣି ନା। ଏଇ ଯେଉଁ ବନ୍ୟା ପାଣି ଆସିଥିଲା, କେତେ ଅତରା ଖାଇଛି ଦେଖନ୍ତୁ। ପୁରା ଏ ବିଲ ଗୁଡ଼ା ସବୁ ଖାଇଯାଇଛି। ପଠା ବିଲ ଯାହାର ଥିଲା ସିଏ ବି ଗଲା।
ଏ ନଈ କୂଳକୁ ରାସ୍ତା। ପାଣି ବହୁତ କମିଗଲାଣି। ବହୁତ ପାଣି ଆସିଥିଲା ବନ୍ୟା ବେଳେ, କେତେ ପାଣି କମିଗଲାଣି। ମାଛ ଫାଛ ସକାଳେ ଆସି ଧରୁଛନ୍ତି ଲୋକ ସବୁ ଏପଟେ। ଆଉ ସେପଟେ ବାଲି ତଡ଼ା ହେଉଛି ବହୁତ ଦୂରରେ। ଦେଖ, ଯିବା ଏବେ ଉପରକୁ, ଆଉ ବନ୍ଧ ଉପରକୁ ଉଠିବା, ଘରକୁ ଯିବା, ପ୍ରସ୍ଥାନ କରିବା। ବହୁତ ସମୟ ବୁଲାବୁଲି ହେଇଗଲା ଏପଟେ। ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।